ଶବ୍ଦ ବ୍ରହ୍ମରେ ପାରଙ୍ଗମ ନହେଲେ, ଶବ୍ଦ ବ୍ରହ୍ମର ପାରଙ୍ଗମ ଅର୍ଥ ନୁହେଁ ଯେ କେବଳ ବହୁତ କିଛି ମନେ ରଖିବା, ଜାଣିବା, ଅନୁଭବ କରିବା, ଅନୁଭବର ପରିସର ବିଷୟଭୁକ୍ତ ହେବ। ପାଳନ କରିବା ତ ବହୁତ ବଡ଼, ଯାହା କୁହାଯାଏ ଧର୍ମ, ଆମର ବହୁତ ବଡ଼ କାର୍ଯ୍ୟ। କାମଟା ସେୟା ଆଉ ତୃଷ୍ଣା ସମୁଦ୍ଭବ। ଆଉ ସବୁ ତ ରଜ, କଳିଯୁଗରେ ପ୍ରାୟ ରଜ, ପ୍ରାୟ ସତ୍ୟଗୁଣ ବହୁତ କମ। ଆହାର ହଉ, ବେଶ ହଉ, ସ୍ୱଭାବ ହଉ, ଗୁଣ ହିସାବରେ ସବୁ ରଜତମ। ଶବ୍ଦ ଦର୍ଶନ, ଏ ଶବ୍ଦ ବ୍ରହ୍ମରେ ପାରଙ୍ଗତା ଲାଭ ନ କଲେ, ହୃଦୟଙ୍ଗମର ଜ୍ଞାନଟା ପରିସରଭୁକ୍ତ ହେବା ଦରକାର, ଅନୁଭବର ପରିସରଭୁକ୍ତ ହେବା ଦରକାର। ଭଗବାନ କହିଛନ୍ତି ମୁଁ ଆତ୍ମା।
ସେ କେବେ ହେଲେ ତାଙ୍କ ହୃଦୟରେ ଦୈନ୍ୟତା ଆସିବନି, ଏଇ ହାର୍ଡ ନେଚର ହେଇଯିବ। ଆଉ ଶାସ୍ତ୍ର ବିଗଳିତ କରିଦେବ, ତରଳେଇ ଦେବ। ପରେ ଶାସ୍ତ୍ରକୁ ଭଗବାନଙ୍କୁ ପ୍ରାର୍ଥନା କଲ ମା ଜୀବ ମୁନିପୁତ୍ର କା କହିଲେନି ସେ କଣ ବ୍ରହ୍ମଚାରୀ ତୁମେ ଶୀଘ୍ର ମରଯା, କାହିଁ କହିଲେ? ଆଉ ତୁମେ କଣ ପ୍ରଭୁ ତାଙ୍କର ଶୁଣୁଛ ଭଲ ସେ ଜୀବ ତା ସୁକୃତି ବଳରେ ସାଧୁ ହେଇଛି ଭଲ, ସାଧୁ ହେଲା ଭଗବାନଙ୍କର ଭକ୍ତ ହେଲା, ବହୁତ ବଡ କଥା, କମ ବଡ କାମ, ତାର ପୁଣ୍ୟ ଅଛି ନା, ଉନକେ ଭକ୍ତ ହେଲା, ସୁକୃତି ଅଛି, କିନ୍ତୁ ସୁରକ୍ଷିତ ଆମେ ନୁହନ୍ତି। କାହିଁକି? ଯେକୌଣସି ସମୟରେ ଗୋଟେ ଜୀବ ସେ ମାୟାଗ୍ରସ୍ତ ହେଇପାରେ। ଭଗବାନ ଦେଖେଇଲେ, ଆଉ ଚୈତନ୍ୟ ମହାପ୍ରଭୁ ଦେଖେଇଦେଲେ, ଆଉ ଦେଖ କାଳକୃଷ୍ଣ ଦାସ ଛାଡ଼ିକି ପଳେଇଗଲାଣି ଭଗବାନ ପାଖରୁ। ଭଗବାନଙ୍କର ସଂସାର ସବୁଠୁ ବୈରାଗ୍ୟ ଶିରୋମଣି ଗୌରାଙ୍ଗ ମହାପ୍ରଭୁ, ବୈରାଗ୍ୟ ଶିରୋମଣି ନା ସେ କୋଉଠି ଆମର ମହାପ୍ରଭୁ ଯୋଉଠି ଯାଉଥିଲେ, କଣ କୋଉଠି ଭୋଜନ କରୁଥିଲେ, କଣ କେବଳ ବୈଷ୍ଣବମାନେ ଡାକିବେ ତାଙ୍କ ଘରେ ଭୋଜନ କରିବେ, ନହେଲେ ମାଧୁରୀ କରିକି ଆଣିବେ, ରୋଷେଇ କରିକି କାଲାକୃଷ୍ଣ ଦାସ ଭୋଜନ କରିବେ। ବୈରାଗ୍ୟ ଜୀବନ ତାଙ୍କ ପାଖରୁ ହିଁ ଖସି ଚାଲିଗଲା। ଆଉ ଆମ କଣ, ଆମେ କାହା କାହା ଜୀବନକୁ ସୁରକ୍ଷିତ ବୋଲି ତୁମେ ବିଚାର କରିବ? କୃଷ୍ଣଙ୍କର କୃପା କଟାକ୍ଷ ଭିତରେ, ଗୁରୁ କୃଷ୍ଣଙ୍କର କୃପା ବଳୟ ଭିତରେ ତୁମେ ନ ରହିଲେ କୌଣସି ଜୀବନ ସୁରକ୍ଷିତ ନୁହେଁ। ଧନ କଥା ଗୁଡା କଣ, ଧନ କଣ, ଶରୀର କଣ? ଧନ ଶରୀରକୁ ଛାଡ଼ିଦେଲେ ବି କେବଳ ତୁମର ଲକ୍ଷ୍ୟ ଭକ୍ତି ଥିଲେ ବି ତୁମ ଜୀବନ ସୁରକ୍ଷିତ ବୋଲି ତୁମେ କହିପାରିବେ ତାଙ୍କ କୃପା ଭିତରେ। ଯାହାର ଧନ ପ୍ରତି ଲାଳସା ନାହିଁ, ସ୍ତ୍ରୀ ପ୍ରତି ଲାଳସା ନାହିଁ, ଦେହ ପ୍ରତି ଲାଳସା ନାହିଁ, ସେ ଲୋକ ବି ସୁରକ୍ଷିତ କହିପାରିବେ ମୋ ଜୀବନ। କାହିଁକି? ଜୀବ ବହୁ କାଳରୁ ତାର ଅନର୍ଥଟା ରହିଛି ନା, ଗୋଟେ ଅନର୍ଥଟା ଆମକୁ ପଳେଇ ଆସିବ, ଗଲା ମନ ଭଟକି ଯିବ। ସବୁବେଳେ ଯିଏ ଭଗବାନଙ୍କର କୃପା ଉପରେ ନିର୍ଭର କରି ସବୁବେଳେ ପ୍ରାର୍ଥନା କରୁଛି। ଶାସ୍ତ୍ର ଆମର ହୃଦୟଟାକୁ କଣ କରିବେ? ଶାସ୍ତ୍ର କାହିଁ ଅଧ୍ୟୟନ କରାହଉଛି? ସେ କହୁନଥିଲି ପୂର୍ବରୁ, ପ୍ରାଥମିକ ଅବସ୍ଥା ଶାସ୍ତ୍ରଟା ପଢୁଛେ, ଏ ଶ୍ଲୋକଟା ଭଲ, ଏଇଟାକୁ କହିବି, ଏଥିପାଇଁ ପଢୁଛେ ନା। ଆଉ ପ୍ରାଥମିକ ଅବସ୍ଥାରେ ଏଟା ସବୁ କରନ୍ତି, ଜାଣିଲେ ତାଙ୍କ ଶ୍ଲୋକଟା ମୁଁ କହିବି। ଶ୍ଲୋକଟା ବୁଝିଥା ନ ବୁଝିଥା, ବୁଝିଥା ନ ବୁଝିଥା, ତାକୁ ନିଜ ଜୀବନରେ କାର୍ଯ୍ୟ ଲଗେଇଥାଅ ନ ଲଗେଇଥାଅ, ତାପରେ ଆଉ ଅନୁଭବ କିଛି ରହିଲାନି। କଣ ରହିଲା ସେଟା? କେବଳ ଏତିକି ରହିଲା ଭଗବାନ କହିଛନ୍ତି, ତେଣୁ ମୁଁ ଅନ୍ୟକୁ ପରାସ୍ତ କରିବାକୁ ଏଇଟା କହିବି, ଅନ୍ୟକୁ ପରାସ୍ତ କରିବା ପାଇଁ କହିବି, ନହେଲେ ଅନ୍ୟକୁ ବୁଝିବା ପାଇଁ କହିବି। ଏଟା ପ୍ରାଥମିକ ଅବସ୍ଥା। କିନ୍ତୁ ଏ ଅବସ୍ଥା ଯେ ଜ୍ଞାନର ଅନୁଭବ ବିଷୟ ଅବସ୍ଥା ନୁହେଁ, ଶାସ୍ତ୍ରର ଅନୁଭବ ବିଷୟ ଅବସ୍ଥା।
ଏଟା ଆମେ କଣ କଲେ? ଶାସ୍ତ୍ର ଦ୍ୱାରା ଅନ୍ୟର ଉପକାର କଲେ ବା ଶାସ୍ତ୍ର ଦ୍ୱାରା ଅନ୍ୟର ସନ୍ଦେହକୁ ଦୂର କଲେ। କିନ୍ତୁ ନିଜର ଯୋଉ ଦୁର୍ବଳତା ରହିଛି, ନିଜର ଯୋଉ ଅଜ୍ଞାନତା ରହିଛି, ସେଟା କେମିତି ଦୂର ହବ? ତା କିଏ ଦୂର କରିବ? ସେ ଶାସ୍ତ୍ର ସବୁ ଦିଆହେଲା। ଯେତେବେଳେ ଭଗବାନ କହିଦେଲେ ଭଗବତ ଗୀତାରେ ଯୋଗୀ କେମିତି ସିଦ୍ଧି ପାଇବ, କଣ କହିଲେ? ଅତ୍ୟାହାର ନାଇଁ, କଣ କହିଲେ? ଯୋଗ ଭବତି ଦୁଃଖ, ଯୋଗଟା ଦୁଃଖ ହାରକ ହବ। ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସ୍ୟ, ତାପରେ ଯୁକ୍ତ ସ୍ୱପ୍ନ ଅବଧସ୍ୟ, ଯୋଗ ଭବତି ଦୁଃଖ ହା, ସେଇ ଯୋଗଟା ଦୁଃଖ ହାରକ ହବ। ଯୁକ୍ତ ଆମେ ଏଟା କହିଦବା ଯୁକ୍ତ, ଯୁକ୍ତ ମାନେ କଣ? ଅଧିକ ନୁହେଁ କି କମ ନୁହେଁ, ଯେତିକି ଦରକାର ସେତିକି। କିନ୍ତୁ ଯେତେବେଳେ ତୁମେ ପ୍ରସ୍ତୁତ ପାଇବ, ଯଦି ପନିର ସବଜି ହେଇଥିବ, ପନିର ସବଜି ବେଳେ ଯେତିକି ଅନ୍ନ ନଉଛେ, ସିଝା ସବଜି ବେଳେ ଯେତିକି ଅନ୍ନ ନଉଛେ, ହବନି। ଏଇ ଯୁକ୍ତ କାମ ଲାଗିଲେ, କାମ ଲାଗି ପଡୁନି, ପଟନି ମନ ପଳେଇଲା। କାହାକୁ କେମିତି ଜ୍ଞାନ? ଦେଖ, ଆତ୍ମଜ୍ଞାନ ଆମେ ଜାଣିଛେ ଶରୀର ପାଖରେ, ଶରୀର କାମ କଲା ଶରୀର କଣ୍ଟ୍ରୋଲ କରିପାରୁନି। କିନ୍ତୁ ଲୋକ ଆତ୍ମଜ୍ଞାନ ଜାଣନ୍ତିନି, ଶରୀର କଣ୍ଟ୍ରୋଲ କରି ରଖିଛନ୍ତି। ଏ ବିଚିତ୍ର ଭଗବାନଙ୍କର ସୃଷ୍ଟି। ମାୟା କାହାକୁ କେମିତି ଧରିଥିବ କିଛି କହିପାରିବେ, ବୁଝିପାରୁଛ ନା ନାଇଁ? ବହୁତ ଲୋକ ଅଛନ୍ତି ଯୋଉ ଡକ୍ଟର ଗୁଡାକ, ଯୋଗୀ ଗୁଡାକ, ଏ ଯୋଉ ରାମଦେବ ବାବା, ଗୋଟେ ପଲିଟିକାଲ ଲିଡର ହେଇଛି କି ଆମର କଣ ନା ମୋଦି, 3 ଘଣ୍ଟା ଶୋଉଛି ରାତିରେ, 3 ଘଣ୍ଟା ଡେଲି 200 ଲୋକଙ୍କର କଲ୍। ଏ ବର୍ତ୍ତମାନ କରୋନା 200 ଲୋକଙ୍କ ସହିତ ସେ କଲ୍ କରୁ, 200ଟା କଲ୍। ପୁଣି କଣ କଣ କଥାବାର୍ତ୍ତା କରୁଥିବ? 200ଟା କଲ୍ ଗୋଟେ ପ୍ରାଇମ ମିନିଷ୍ଟର କହୁଥିବ, 2 ମିନିଟ୍ 5 ମିନିଟ୍ ହଉଥିବ କି 10 ମିନିଟ୍ କଥା ହଉଥିବ? 200ଟା କଲ୍ ପାଇଁ କେତେ ହେଲା? 2000 ମିନିଟ୍। ତାର କେତେ ସମୟ ଚାଲିଗଲା ଚିନ୍ତା କର। କେତେବେଳେ ଶୋଉଥିବ, କଣ କରୁଥିବ, ତାକୁ ଜଣା। ତାହେଲେ ସେ କଣ ଦେହଟାକୁ ଉପେକ୍ଷା କରିଦେଲାଣି। ଦେଖିଲ ଆତ୍ମଜ୍ଞାନଟା ଆସୁନି। ଯୋଗୀ ମାନେ ଦେହକୁ ଉପେକ୍ଷା କରିଦିଅନ୍ତି ନା। ଏଇ ଯୋଉ ରାମଦେବ ବାବା, ତାଙ୍କର ଦେହ କଣ ଆଉ ଜୁସ୍ ଖାଇକି ରହିଯାଉଛି, ସେ ଆଲୁଭେରା ଜୁସ୍ ପିଇକି ରହିଯିବ, ଫଳ ଖାଇଦେଇକି ରହିଯିବ, ଗ୍ଲାସ ଫଳ ଖାଇଦେଇକି ରହିଯିବ। ଯୋଗୀ ଗୁଡ଼ା ସବୁ ସେୟା। ଖାଲି ଅମୃତ ସେ ଥିଲା ଆମର ଡିବା ସେ ଥିଲେ, ସେ କେବଳ ଅମୃତଭଣ୍ଡା ଆଉ କ୍ଷୀର ପିଇ ଦେଇକି ରହିବେ, ଆଉ କିଛି ତାଙ୍କ ଜୀବନରେ ଖାଆନ୍ତି। ଅମୃତଭଣ୍ଡା କ୍ଷୀର ଖାଇଦେବେ ରହିଯିବ। କଣ ରହିଲା ତାଙ୍କର? ଦେହଟାକୁ ଉପେକ୍ଷା କରିଦେଲେ। ଆତ୍ମଜ୍ଞାନଟା ଆସୁନି କି ଦେହଟାକୁ ଉପେକ୍ଷା କରିଦେଲେ। ଆମର କଣ ଆତ୍ମଜ୍ଞାନଟା ଜାଣିଛେ, ଦେହ ପାଖରେ ଏଇଟା କାମ ଲାଗିବ। ଜ୍ଞାନ ପରିସର ମୁକ୍ତ ସେ ଜ୍ଞାନଟା କିଏ ଦେହ ପାଖକୁ ନେଇଯାଉଛି। ଆମେ ଆତ୍ମଜ୍ଞାନଟା ଜାଣିଛେ, ତାକୁ ଆତ୍ମା ପାଖରେ ଲଗେଇବା। କୃପା ଦରକାର, ଶାସ୍ତ୍ରର କୃପା, ସବୁ ଶାସ୍ତ୍ର କୃପା ହିଁ ଯଦି କୃଷ୍ଣ ମୁଖ, କୃପା ନହେଲେ ତୁମେ ହେଇପାରିବ। ସାଧୁର କୃପା ଦରକାର, ଶାସ୍ତ୍ରର କୃପା ଦରକାର। ମାନେ ଶାସ୍ତ୍ର ତୁମେ ସେଥିପାଇଁ ସେ ଏଇଠି କହିଲେ ଶବ୍ଦ ବ୍ରହ୍ମ ତୁମେ ପାରଙ୍ଗମ ନହେଲେ କହିଲେ ନା ଉତ୍ତର ମୀମାଂସା, ବ୍ୟାସଙ୍କର ଉତ୍ତର ମୀମାଂସା, ଜୈମିନୀଙ୍କର ପୂର୍ବ ମୀମାଂସା, ଏଗୁଡ଼ା ସବୁ ନ ଜାଣିଲେ ସତଗୁଣ କେମିତି ଆସିବ? ସତଗୁଣ ନ ଆସିଲେ ତ ଶୋଭା କେମିତି ପାଇବ? ଚିତ୍ତ ନିର୍ମଳ କେମିତି ହବ? ସେ ଶରତ ଋତୁର ଆକାଶ ସହିତ ତୁଳନା। ଶାସ୍ତ୍ର ଯେତେବେଳେ ପଢାଯିବ ବହୁତ ଧ୍ୟାନଯୁକ୍ତ ହେଇ ପଢିବା ଦରକାର। କହିବା ଉଦ୍ଦେଶ୍ୟରେ ଶାସ୍ତ୍ରକୁ ପ୍ରୀତି କରାଯିବ, ଶାସ୍ତ୍ରକୁ ବ୍ୟବହାର କରିପାରିବନି। ବ୍ୟବହାର କଲା ମାନେ ସେ ଧୀରେ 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 ଆଉ ଫଳ ଦେବେ, ହୃଦୟଙ୍ଗମକୁ ଆସିବେନି, ବ୍ୟବହାର କରିବେନି। ବ୍ୟବହାର କଣ? ତୁମେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କର, ତାଙ୍କ ପ୍ରତି ମମତା ନାହିଁ। ଶାସ୍ତ୍ର ତାଙ୍କ ପ୍ରତି ମମତା କର, ତୁମେ ଖାଲି ତାଙ୍କୁ ବ୍ୟବହାର କରିବ, ତାଙ୍କୁ ନେଇଗଲ, ତୁମେ କାହାକୁ କହିଦେଲ, ଆଉ ଉପକାର ପାଇଁ କହୁଛ, ଠିକ ଅଛି, ବ୍ୟବହାର କରୁଛ, କିନ୍ତୁ ତାଙ୍କ ପ୍ରତି ମମତା ରହିବା ଦରକାର। ମମତା ନହେଲେ ସେ ତୁମକୁ ଜ୍ଞାନ ଦେବେ, ତୁମକୁ ଜ୍ଞାନ ଦେବେ। ଜୀବନ କଣ ଜ୍ଞାନ ଅଛି? ତୁମେ ଶାସ୍ତ୍ର ପଢୁଛ, ଗୁଣ କଥା, ଗୁଣତ୍ର ବିଭାଗ ଯୋଗ ପଢିବ। ଦେଖ, ଆମେ ଶାସ୍ତ୍ର ପଢୁଛେ, ଆମକୁ ନିଦ ଲାଗିଯାଉଛି, ଲାଗୁନି? ଯେତେବେଳେ ପଢୁଛୁ, ବହି ଧରିବ, ତୁମକୁ ନିଦ ଲାଗିଯିବ। ତାର ମମତା କଣ ଅଛି? ଦେଖିଲେ ଦେଖିବା କିଏ ସଂସାରରେ ମୋବାଇଲ ଧରିକିନି ଶୋଇଯାଇଛି, ମୋବାଇଲ ଦେଖୁଛି ଶୋଇଯାଇଛି, ପେପର ଦେଖୁଛି ଶୋଇଯାଇଛି, ପାଇବ କାହାକୁ?
କାହା ପାଇବେନି। ମମତା ତାର ରହିଛି ସେଇ ବସ୍ତୁ ଉପରେ, ସେ ସେମାନେ ପଢୁ ତାର ଫୋକସ ରହୁଛି। ଆମର ମମତା ମାନେ ଚିତ୍ତକୁ ନିର୍ମଳ ହେଇପାରିବନି। ଶାସ୍ତ୍ର ଦୟା, ସାଧୁର ଦୟା, ଶାସ୍ତ୍ର ସହିତ ଆମେ ସମ୍ପର୍କ ରଖୁଛେ। ଶାସ୍ତ୍ରକୁ ଜ୍ଞାନ ଭାବରେ ସବୁବେଳେ ଜାଣିବି, ଅନ୍ୟକୁ ଜଣେଇବି, ଖାଲି ଖାଲି ଜଣେଇବି, ଅନ୍ୟକୁ କହିବି। ନିଜ ପାଇଁ ସ୍ୱାଧ୍ୟାୟ କରିବାକୁ ପଡେ। ଶାସ୍ତ୍ର ପଢିଲା ବେଳେ ଶାସ୍ତ୍ର ନିଜର ଶାସ୍ତ୍ର ପ୍ରଭୁ ଦେଖିବେ, ଭାଗବତ ଦେଖିବେ, ଗୀତା ଦେଖିବେ, ଇଏ କେତେ ମତେ ମୁଁ ତ ସ୍ୱାଧ୍ୟାୟ କରୁଛି, କେତେ ଗୁରୁତ୍ୱ ଦଉଛି ମୋ ଉପରେ, ଏଟା କେତେ ଉପଲବ୍ଧି କରୁଛି। ଦେଖୁଛନ୍ତି ନା ସେ ପରମାତ୍ମାଙ୍କର ପ୍ରକାଶ, ଆଉ ଯାହା ପଢୁଛନ୍ତି ତୁମକୁ କେତେ ରୁଚି ଲାଗୁଛି, ତୁମେ କେତେ ଖୁସି ହଉଛି, ଜାଣିପାରୁନାହାନ୍ତି? ଜାଣି ଦଉଛନ୍ତି, ଜାଣିଦେବେ। ଆଉ ଆଚ୍ଛା, ଇଏ ସେ ଶ୍ଲୋକଟା ପଢି ଖୁସି ହଉନି, ମତେ ଆଦର କରୁନି, ସେ କାହିଁକି ପରିପ୍ରକାଶ କରିବେ? ସେ ପରିପ୍ରକାଶ କରିବେ, ସେ ତୁମକୁ କିଛି ସେୟାର ନଲେଜ ସେୟାର କରିବେ। ତୁମେ ଯାହା ମନେ ରଖିଲେ ଘୋଷିକି, କାରଣ ଘୋଷିକି ପୁଳେ ଘୋଷି ଦେଲ 50 100 ଶ୍ଲୋକ, 200 500 ଶ୍ଲୋକଟା ସବୁ ଘୋଷନ୍ତି। ସଂସ୍କୃତ ପାଠ ଆଉ କଣ? ସଂସ୍କୃତ କଣ? ତମ ମେମୋରି ନାହିଁ, ତମେ ପାଠ ପଢିପାରିବ ସଂସ୍କୃତ। କିଛି ତୁମର ଜ୍ଞାନ ନାହିଁ। ତୁମେ ଆପଣ ବର୍ଷ ପଢିକି ଆସୁଛ, କେତେଟା ଶ୍ଲୋକ ଭାଗବତରେ ମନେ ରଖିଛ? କେତେଟା ଶ୍ଲୋକ ଭାଗବତରେ କେତେଟା ଶ୍ଲୋକ ମନେ ଅଛି? ଆଁ, କିଛି ନାହିଁ। ଦେଖ, ଆଉ ତମେ କଣ ସଂସ୍କୃତ ପାଠ ପଢିବ? ସଂସ୍କୃତ ଘୋଷା ପାଠ, ସଂସ୍କୃତ ତ କିଛି ନାହିଁ, ସବୁ ଘୋଷା। ଘୋଷି ପାରିଲା ଯଦି ସୂତ୍ର ଗୁଡା ମନେ ରଖିପାରିଲା, ରଖିବ, ଯେତେବେଳେ ନ ଘୋଷିଲ ଗଲା, ମେମୋରି ପାରିଲ, ଏଟା ତ କିଛି ନାହିଁ। ମାନେ ଅଭ୍ୟାସ ବିଷୟ ବିଦ୍ୟା ବିଷ ହେଇଯିବ, ଯାହା ପଢିକି ଆସିছে ତାପରେ ପଢିବ ସବୁ ବିଷ ଭଳିଆ, କିଛି ମନେ ପଡିବନି। ମୁଁ ବ୍ୟାକରଣ ପଢ, ବ୍ୟାକରଣ ପଢ, ତୁମେ ତ ମେମୋରି ପାୱାର ମଧ୍ୟ ତୁମେ ୟୁଜ କରିପାରିବନି, ଜାଣିପାରିବନି। ଆଉ ଏଇଟା କୋଉଠି କଣ କଣ ଲାଗିଛି ଆଉ କେମିତି ପ୍ରତ୍ୟୟ ହେଲା, କଣ ହେଲା, କିଛି ତମ ମନରେ ପଡିବନି। ଠିକ ତ ହେଇପାରିବ। ଆଉ ଘୋଷିକି ଆସିକି ଯାହା ମନେ ରଖିଦିଅ, ଆଉ ଘୋଷିକି ବହୁତ ଘୋଷିକି ପଢୁଛ, ଘୋଷିକି ସକାଳୁ ସନ୍ଧ୍ୟା ସକାଳୁ ସନ୍ଧ୍ୟା ଘୋଷିକି ସବୁ ମନେ ରଖିବ। ରଖିବ ତମେ କଣ କରିବ? ଆଉ କଣ କଲ? କାର୍ଯ୍ୟ ଲଗେଇଲ, ପ୍ରଚାର କଲ, ହଁ ଜୋର ଉପକାର ହେଲା। କିନ୍ତୁ ଶାସ୍ତ୍ର ଆମର କଣ ଉପକାର କରୁଛି, ତାକୁ ଆମେ କେତେ ମମତା କରୁଛୁ, ସେଇ ହିସାବରେ ଆମକୁ ଆତ୍ମାନୁଭବ ସେ ଦେବେ। ସେ କୃପାଟା କରି ଶାସ୍ତ୍ର କୃପା କଲେ କଣ ହବ? ଦେଖ, କେତେ ଥର ଆମେ ଶୁଣୁଛେ, ହଜାର ଲୋକ ଗୁରୁ କହୁଛନ୍ତି, କେତେ ଲୋକ କହୁଛନ୍ତି ଗୋଟେ କାମ ଉପରେ ଆମର ଏଇଟା ସେବା କର, ଏଇଟା ଜପ କର, ଧ୍ୟାନ ଆସୁନି। କିନ୍ତୁ ତୁମେ ଯଦି ବିଚାର କରି ଦେଖିବ, ଶାସ୍ତ୍ର ଦୟା ଅଛି ବୋଲି ପ୍ରମାଣ ତୁମକୁ ଦେବାକୁ ପଡିବ, କୃପା ଅଛି ବୋଲି। ଯେତେବେଳେ ତୁମେ ଭକ୍ତ ନଥିଲ, ଦେଖ ଯୋଉ ଭକ୍ତମାନଙ୍କୁ ବହି ସବୁ ଦେଇକି ଆସୁଛେ, ସେ ପରେ ସବୁ ଡିଭୋଟି ହଉଛନ୍ତି, ସେ କାହା କୃପା ପାଇଲେ? ଦି ଜଣ କୃପା ପାଇଲେ। ତୁମେ ଆସିଲା ପରେ ଯାହାଟା ପାଇପାରୁନ, ସେ କର୍ମୀ ଥିଲା ସେ କୃପାଟା ପାଇଗଲେ। ଏଇ ଉଦାହରଣ ତ ବୁଝିପାରିବ ଶାସ୍ତ୍ର ମମତା କଣ। ଆମେ ଯୋଉ ଗୋଟିଏ ଶୁଣା ଦେଇ ଦେଇ ଚାଲି ଆସୁଛି, ସେ ବହି ଗୁଡା ଯୋଉମାନେ ଭକ୍ତ, ମ୍ୟାକ୍ସିମମ୍ ଭକ୍ତ ଦେଖିବ, ସେଇମାନେ ହିଁ କେବଳ ଆଜୀବନ ଟିକିକି ରହିଛନ୍ତି, ଯେଉଁମାନେ ସବୁ ଗ୍ରନ୍ଥ ପାଇକି ଭକ୍ତ ହେଇଥିଲେ। କାହିଁକି ତାଙ୍କ ସେମାନେ ସରଳ ଚିତ୍ତ ଥିଲେ, ସେତେବେଳେ ମମତା ତାଙ୍କର ଆସିଥିଲା, ଗୀତା ପଢିବି। ଦି ଜଣ କୃପା ପାଇଗଲେ, କାହାର? ସାଧୁର ଶାସ୍ତ୍ର। ପଢିଲା ତାଙ୍କ ବୁଦ୍ଧି ଆସିଯିବ, ଆରେ ସଂସାର ଏତେ ସୁନ୍ଦର କଥା ଲେଖା ହେଇଛି, ମତେ ବି ତ କିଏ ଭକ୍ତ କଲା, କିଏ ପ୍ରିଚିଂ କରିଥିଲା? ତାପରେ ସେ ଖୋଜି ଖୋଜିକି ଆସୁଛନ୍ତି ନା, ଆଉ ଇସ୍କନ ମନ୍ଦିର କୋଉଠି ଅଛି, ବହି କିଏ ଦେଇଥିଲା, ତାପରେ ସେ ଖୋଜି ଖୋଜିକି ଆସୁଛନ୍ତି। ସେଠି କେମିତି ଶାସ୍ତ୍ର କାର୍ଯ୍ୟ କଲା? ଆମେ ବର୍ତ୍ତମାନ ଭକ୍ତ ହେବା ପାଇଁ କାର୍ଯ୍ୟ କରୁନୁ, ଜପ କରି ସରଳତା ନଷ୍ଟ କରିଦେଲେ, ମମତ୍ୱ ଚାଲିଗଲା। ସେଠି ଆଉ ଶାସ୍ତ୍ର ତୁମକୁ କିଛି କି ସେଠି ଗୋଟେ କେତେ ବଡ ସୁକୃତି ତୁମକୁ ଶାସ୍ତ୍ର ପ୍ରଦାନ କରିଦେଲେ, ତୁମ ଆଣିକି ପହଞ୍ଚେଇଦେଲେ ଏଠି। ଏଠି ତୁମେ ଆଗେଇ ପାରୁନ କାହିଁକି? ଶାସ୍ତ୍ର ପଢିଲା ବେଳକୁ ମମତା ଅଟକିଗଲା। ଆଉ ସାଧୁ ଶାସ୍ତ୍ର ଦୁଇ ଜଣ ଗୋଟେ ଜିନିଷ ଉପରେ ନିର୍ଭର କରନ୍ତି। ବାଛୁରୀ ବିନା ତୁମେ ଗାଈ କତିରୁ କ୍ଷୀର ଆଣିବ, କଣ ଖାଇବ? ଲାତ ଖାଇବ ନା ଆଉ କିଛି ଖାଇବ? ତୁମେ ଖାଇବାକୁ ପଳେଇ ଦିଅ, ତା କନାରେ କ୍ଷୀର ଥିବ, ତ ବାଛୁରୀ ବିନା ତୁମେ ଆଣିବ, ତାର ମମତା ନ ଜନ୍ମିଲେ ସେ କେବେ ହେଲେ କ୍ଷୀର ଦବନି, ଲାତ ଲଗେଇଦବ। ଯେ ପ୍ରକୃତ ସୁଲକ୍ଷଣ ଗାଈ, ଅଲଗା ଗାଈ ସେ ତାର ଦେଇଦେବେ ଖାଇବା ଲୋଭରେ, ତ ତାଙ୍କୁ ଖାଇବା ଦେଇଦେଇ ତୁମେ ଦୁଇକି ନେଇ ଆସିବ। ଯେ ସୁଲକ୍ଷଣ ଗାଈ ସେ କେବେ ଦେବେନି, ତାର ବତ୍ସା ଦରକାର, ବତ୍ସା ମୁହଁ ମାରିଲେ ତାଙ୍କର ବାହାରିବ। ସାଧୁ ଶାସ୍ତ୍ର ସେୟା, ତୁମେ ଜ୍ଞାନଟାକୁ ଜବରଦସ୍ତି ନେଇପାରିବ।
ତୁମେ ଜ୍ଞାନଟାକୁ ଶାସ୍ତ୍ର ଜବରଦସ୍ତି ତୁମେ ବହୁତ ପଢିକି ତୁମେ ଏକ୍ସରସାଇଜ କରି, ବ୍ରେନ୍ ଏକ୍ସରସାଇଜ କରି ତୁମେ ଶାସ୍ତ୍ର ନେଇପାରିବନି। ତମେ ନେଲେ ତମେ ପ୍ରୟୋଗ କରିପାରିବ, କିଛି ତ କାମରେ ଲଗେଇ ପାରିବନି। ଆଉ ଗୋଟେ ଶ୍ଲୋକକୁ ବ୍ୟାଖ୍ୟା କରି ତାକୁ ସେ ଗୋଟିଏ ଜାଗା ପଢିଥିବ, ସେତିକି ଶ୍ଲୋକଟା ତା ଅନୁବାଦ ପରେ ଅକ୍ଷର ବି କହିପାରିବେନି, ଆଉ କିଛି କହିପାରିବେନି। ଜବରଦସ୍ତି ତୁମେ ଶାସ୍ତ୍ର କତୁରୁ କୃପା ନେଇପାରିବନି କି ସାଧୁ କତୁରୁ ନେଇପାରିବନି। ତୁମର ତାଙ୍କ ପ୍ରତି ଯେତିକି ମମତା ରହିବ, ବିଶ୍ୱାସ ରହିବ, ସେ ସେତିକି ତୁମକୁ ସେୟାର କରିବ, ନହେଲେ ହେଇପାରିବ। ଶାସ୍ତ୍ରରେ କୃପା ଅଛି, ଶାସ୍ତ୍ର ଦେଖେଇଦେବେ। ନହେଲେ ଭକ୍ତ ଲୋକ ପ୍ରଭୁ କାହିଁ କହିଲେ ତୁମେ ଗ୍ରନ୍ଥଟି ମୋର ଗ୍ରନ୍ଥ କେବଳ ପ୍ରଚାର କର, ଆମର କୌଣସି ଅଭାବ ପଡ଼ିବ, ଭକ୍ତର ଅଭାବ ପଡ଼ିବ। ଆଉ ସେ ଯୋଉମାନେ ଆସିବେ ସେମାନେ ତ୍ୟାଗୀ ବା ସେମାନେ ପ୍ରକୃତ ଭକ୍ତ ସବୁବେଳେ ରହିବେ। କାହିଁକି ସେ ଦି ଜଣ କୃପା ପାଇକି ଆଇଲେ? କାହାର କାହାର? ଶାସ୍ତ୍ରର ସାଧୁ। ଗ୍ରନ୍ଥ ସେଥିପାଇଁ ସ୍ୱାଧ୍ୟାୟ କରାଯାଏ। ସେ ସତ୍ୱଗୁଣ ତୁମେ ଆସିପାରିବନି, ଚିନ୍ତା ନିର୍ମଳ ହବନି। ତା ପରବର୍ତ୍ତୀ ଶ୍ଲୋକରେ କହିଲେ, ଅଖଣ୍ଡ ମଣ୍ଡଳ ବ୍ୟୋମି ରରାଜୋ ଡୁପେ ରରାଜୋ ଡୁପ ରରାଜୋ ଡୁଗଣେ ଶଶି ଯଥା ଯଦୁପତି କୃଷ୍ଣ ବୃଷ୍ଣି ଚକ୍ରାବୃତୋ ଭୂମି। ଯଦୁପତି ଭଗବାନ ଶ୍ରୀକୃଷ୍ଣ ବୃଷ୍ଣିବଂଶୀୟ ସ୍ୱଜନଗଣଙ୍କ ସହିତ ପରିବୃତ ହୋଇ ପୃଥିବୀରେ ଯେଭଳି ଶୋଭା ପାଇବାକୁ ଲାଗିଲେ, ସେଭଳି ଆକାଶରେ ପୂର୍ଣ୍ଣଚନ୍ଦ୍ର ତାରକା ବୃନ୍ଦଙ୍କ ସହିତ ପରିବୃତ ହୋଇ ଶୋଭା ପାଇବାକୁ ଲାଗିଲା। ସବୁବେଳେ କୃଷ୍ଣଙ୍କ ଆଡ଼କୁ ପଡୁଛନ୍ତି। କିଏ ତାଙ୍କ ସେ ଜଣ ବର୍ଣ୍ଣନା ଦଉଛନ୍ତି କାହାର? ଶରତର ବର୍ଣ୍ଣନା ଭଗବାନ ମନରେ ବର୍ଣ୍ଣନା। ସେଥିପାଇଁ ସଂସାରରେ ଶୁଦ୍ଧ ଭକ୍ତି ଜଗତରେ ରୁହେ, ଖାଏ, ପିଏ, ବୁଲେ, ତାର ସବୁ ପ୍ରକାର ମଠ ଚାଲିଛି, ମନ୍ଦିର ଚାଲିଛି, ସବୁ କଥାର ଶିଷ୍ୟ ଅଛି, ସବୁ ଅଛି, କିନ୍ତୁ ତା ମନ କୋଉଠି ଥାଏ? ମନ ତାର ଇଷ୍ଟ ବସ୍ତୁ ଭିତରେ ଥାଏ, ତାର କୃଷ୍ଣଙ୍କ ପାଖରେ ଥାଏ। ତୁମେ କେଉଁଠି ରହୁଛ ଗୋଟେ ଜିନିଷ, ଜଣଙ୍କର ସ୍ଥିତିଟା ସୁରକ୍ଷିତ ହୁଏ ବା ଜଣଙ୍କ ସ୍ଥିତିଟା ସବଳ ହୁଏ ସେତେବେଳେ ତାର ମନଟା କାହା ପାଖରେ ରୁହେ? ଗୁରୁ ଆଉ କୃଷ୍ଣଙ୍କ ଚରଣରେ। ତ ମନଟା ସେଠି ରହିଲା ତ ଆଉ ସେଠି ପଳେଇଯିବ ପଟକିଣି। ଆଉ ଶୁକଦେବ ବର୍ଣ୍ଣନା କରୁଛନ୍ତି, କାହାର ବର୍ଣ୍ଣନା? କେତେ ଉଦାହରଣ ଦେଲେଣି, ଏଣୁ ତେଣୁ ଉଦାହରଣ ସବୁ କେତେ ସୁନ୍ଦର ଆଣିକି ସବୁ ଆକାଶର ଉଦାହରଣ, ସମୁଦ୍ରର ଉଦାହରଣ ସବୁ ଦଉଛନ୍ତି। ତା ମନଟା କୋଉଠି ରହିଛି? ଏତେ ବଡ ତତ୍ତ୍ୱଜ୍ଞାନ ଦଉଛନ୍ତି, ମନ ରହିଛି କୃଷ୍ଣଙ୍କ ପାଖରେ। ପୁଣି ବୁଲି ବୁଲି କୃଷ୍ଣ ପୂର୍ବରୁ ଉଦାହରଣ ଦେଲେନି, ଶରତ ଋତୁରେ ସୂର୍ଯ୍ୟ ଚନ୍ଦ୍ରମାର କିରଣ ଯେଭଳି ସୂର୍ଯ୍ୟ ତାପରେ ତାପିତ ବ୍ୟକ୍ତିକୁ ଶୀତଳତା ପ୍ରଦାନ କରେ, ସେଭଳି ଗୋପୀମାନଙ୍କର ବିରହକୁ କୃଷ୍ଣ ସେଠି ଲଗେଇଦେଲେ। ଆଉ ମନଟା ସେଠି ଅଛି। ଆଉ ତ ମନଟା ଯଦି କୃଷ୍ଣଙ୍କ ପାଖରେ ନାହିଁ, ତୁମେ କଣ ଯେତେ ପ୍ରକାର ଅନୁଷ୍ଠାନ ଯାହା କରୁଥିବ ସବୁ ଖାଲି କପଡା ଫିଙ୍ଗା ଭଳିଆ କାମ। ଆଉ ମନଟା ଭଗବାନ ପାଖରେ ରହୁନି ନା, ମନଟା କୃଷ୍ଣଙ୍କ ପାଖରେ ରହିବା ଦରକାର, ଗୁରୁଙ୍କ ପାଖରେ ରହିବା ଦରକାର। ସବୁ ସୁସ୍ଥ ହେଇଯିବ, ସବୁ ସୁନ୍ଦର ହେଇଯିବ। ଏଥିପାଇଁ ଆମେ ଏତେ ଜିନିଷ ଯେତେବେଳେ ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା ଦରକାର, ସବୁବେଳେ ଭଗବାନଙ୍କର ଯୋଉଠି ଯାହା ଦେଖିବେ ଭଗବାନଙ୍କର। କେମିତି ହବ? ଗୋଲାପ ଗଛଟା ଦେଖିଲେ ତୁମେ କଣ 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 ଭାବୁଛ? ଗୋଲାପଟା ଦେଖିଦେଲେ କୃଷ୍ଣଙ୍କର, ଏଟା ଭଗବାନ ରାଧା ମାଧବଙ୍କର, ଗୌରନିତାଙ୍କର। କିନ୍ତୁ ଭଗବାନଙ୍କ ଏଠି ସ୍ମରଣ ନହେଲା ତାହେଲେ କଣ ଆମ ଫୁଲ ଚାଷ କରିବା? ଏଠି ଚାଷୀ ହେବାକୁ ଆସିଛି ନା? ଆମେ ଯାହା କରୁଛେ ସବୁ କଣ? ସବୁ କୃଷ୍ଣଙ୍କର। ଏ ସୁନ୍ଦର ଭଗବାନଙ୍କର ଲାଗି, ଭଗବାନ ଭୋଗଟା ଗ୍ରହଣ କରିବେ। ତମ କୃଷ୍ଣ ସମାନ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ। ସେ ସବୁ କହିଲେ କୃଷ୍ଣ ସମ୍ବନ୍ଧ ଲଗେଇବ ଆଉ ଯୁକ୍ତ ବୈରାଗ୍ୟ, ସବୁ ଜିନିଷ କୃଷ୍ଣ ପାଖରେ ଲଗେଇବ। ସେପଟେ ପଳେଇଲେ ସେଠି କହିଲେ ଅଖଣ୍ଡ ମଣ୍ଡଳ ବ୍ୟମି ରାଜ ଡୁଗଣେ ଶଶୀ। ଅଖଣ୍ଡ ମଣ୍ଡଳ କୋଉଠି? ଆକାଶରେ, ନିର୍ମଳ ଆକାଶ। ଶରତ ଋତୁରେ ଆକାଶ କେମିତି କହିଲେ? ନିର୍ମଳ, ମେଘମୁକ୍ତ। ସେଠି ଚନ୍ଦ୍ରମାଙ୍କୁ ଚାରିକର ଘେରିକି ରହିଥାନ୍ତି କେବଳ କିଏ? ଶଶୀ, ସରି, ତାରକାଗଣ। ଶଶୀକୁ ତାରକାଗଣ ଯେମିତି ଘେରିକି ରହିଥାନ୍ତି, କେତେ ସୁନ୍ଦର ଦେଖାଯାଏ। ତାରକା ଥିବେ, ତା ଭିତରେ ଚନ୍ଦ୍ରମା ରହିଥିବେ, ଯେମିତି ଦେଖାଯାଆନ୍ତି। ସେ ଉଦାହରଣ ଦେଇଦେଲେ, ଯଥା ଯଦୁପତି କୃଷ୍ଣ ବୃଷ୍ଣି ଚକ୍ରାବୃତ ଭୂମି। ଯେଭଳି କୃଷ୍ଣ ରୂପକ କୃଷ୍ଣ ଚନ୍ଦ୍ରକୁ, କୃଷ୍ଣ ରୂପକ ଚନ୍ଦ୍ରମାକୁ ଯଦୁପତି ଯିଏ କୃଷ୍ଣଚନ୍ଦ୍ର, ତାଙ୍କୁ ବୃଷ୍ଣିବଂଶ ମାନେ ଘେରିକି ରଖିଲେ। ସାଙ୍ଗେ ସାଙ୍ଗେ ପଳେଇଲେ ସେଠି। ତାଙ୍କ ମନଟା କଣ ଗୋଟେ ବହୁତ ବଡ ଆକର୍ଷଣ ବିକର୍ଷଣ ଭିତରେ। ଆଗରୁ କଣ କେବଳ ଆକର୍ଷଣର ଶକ୍ତି ଥିଲା, ମୁଁ ବୁଝିପାରୁଛ ନା ନାଇଁ? ମନ କଣ କରୁଥିଲା ପୂର୍ବରୁ?
ମନଟା କଣ କରୁଥିଲା? ତୁମକୁ କେବଳ ଆକର୍ଷଣ କରୁଥିଲା। ଯୁଆଡେ ଟାଣି ନବ ତୁମେ ଆଉ ବିକଶିତ ତାକୁ ଫେରେଇକି ଆଣିପାରିବ ନା? ଚେଷ୍ଟା କରୁଥିଲେ, ଯୁଆଡେ ଇଚ୍ଛା ହଉଥିଲା, ଚାକିରି ତ କରିବିନି, ଆଉ କରିବିନି, ଯିବି ତ ଘରକୁ ପଳେଇବି, ପଳେଇବି, ଏଟା କରିବି କରିବି, ଖାଇବି ଖାଇବି, ଯାହା ଯେତେବେଳେ ହଉଥିଲା ମନ ଆଡେ କରୁଥିଲା ନା କିଏ କହୁଥିଲା ମନଟା ମୁଁ ଟିକେ ସଂଯମ କରିବି ନା କରୁଥିଲୁ ସେଇଟା ଆଗରୁ? ଯାହା ମନ କହୁଥିଲା ଏଟା କରିବୁ। ତେଣୁ ଗୋଟେ ଶକ୍ତିଶାଳୀ ମନକୁ କଣ କରିଦେଇଛି? ଗୋଟେ ଛୁଆଟାକୁ ତୁମେ ସବୁବେଳେ ତାକୁ ସେ ଯାହା ଇଚ୍ଛା କଲା ତାକୁ ତୁମେ କର ଛାଡ଼ିଦେଲ, ତାପରେ ସେ କଣ ହବ? ବଢିଗଲା ପରେ ହଁ ତ କଣ୍ଟ୍ରୋଲ କରିବ, ମୁଁ କଣ୍ଟ୍ରୋଲ କରିବି, ସେ ମାନିବ ତୁମକୁ? ଆଉ ମାନିବ? କେତେ ବର୍ଷର ଘଟଣା? ଗୋଟେ ଛୁଆଟାକୁ 5 ବର୍ଷ ନ ଜଗ, 5 ବର୍ଷ କଣ, ବର୍ଷେ ନ ଜଗ, 6 ମାସ ନ ଜଗ, ସେ ଆଉ 6 ମାସ ପରେ ତୁମ କଥା ଶୁଣିବେ? ଶୁଣୁଛି କେଉ? ସେ ଛୁଆଟା କଣ ବାଁ ହାତରେ ଖାଉଛନ୍ତି, ତା ମା କଣ କହୁଛି? ତାକୁ ବାଡଉଛି, ଏଇ ଡାଣ ହାତଟା। ଖାଲି ଗୋଟେ ଅଭ୍ୟାସ ଛଡେଇବା ପାଇଁ ମା ବାଡେଇ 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 ଛୋଟ ପିଲା ତାକୁ ଛଡଉଛି। ମା ଛାଡ଼ିଦବ, ତୁ ଯେମିତି ଖାଉଛୁ ଖା, ତାପରେ ତାକୁ କହିବ 10 ବର୍ଷ ପରେ ତୁ ଡାଣ ହାତରେ ଖା, ସେ ଖାଇବ। ଆଉ ଏବେ ଜଣେ ଲେଫ୍ଟିଷ୍ଟ ଗୁଡା ବାମ ହାତରେ ଲେଖୁଛନ୍ତି, ଛୁଆଟି ଗୋଟେ ସେମାନେ ଲେଖିବେ। ସେ ଅଭ୍ୟାସ କରିଦେଲା, ମା ବାପା କିଛି କହିଲେନି, ମାଷ୍ଟର ବି କିଛି କହିଲେନି, ତା ଲଗେଇଲେ ମା ହାତିଆ, ସେ ମା ହାତିଆ ହେଇକି ରହିଗଲା। ସେ କେବେ ବି ଆଉ ଡାଣ ହାତରେ କରିପାରିବେନି, ଅଭ୍ୟାସ କରିଦେଲା। ଯୋଉ ମନଟାକୁ ଆମେ ଏଇ ଜନ୍ମରେ ଦେଖୁଛେ, 2-4 ବର୍ଷ ଛାଡ଼ିଦେଲା ପରେ ତାକୁ ଆଉ ପଛକୁ ତାକୁ ତା ସ୍ୱଭାବ ବଦଳି ହଉନି। ତାହେଲେ କେତେ କେତେ ଜନ୍ମରୁ ଆମେ ମନକୁ ଛାଡ଼ିଛେ? ଅନାଦି ଅନାଦି କାଳରୁ ମନ ତାର ତା କାମ କରୁଥିଲା, ବର୍ତ୍ତମାନ ତାପରେ ଆଙ୍କୁଶ ଲଗାଉଛି। ସେ ମାନବ କଥାଟା ଏଟା କିଏ ଏଟା ଏଇଟା କିଏ ଏଇଆ ଏଟା କିଏ ସେଇଆ, ଇଏ କଣ ମୋର କରିବ, ଇଏ କଣ ଏବେ ହରେକୃଷ୍ଣ ଦେଖୁଛି ମତେ? ମୁଁ ଲକ୍ଷେ ବର୍ଷ ଜନ୍ମ ହେଲା, ମୁଁ ମୋ ନିଜ ଇଚ୍ଛାରେ ଚାଲୁଥିଲି, ଇଏ ଚାଲିଗଲା ଗୋଟେ ବୁଦ୍ଧି ଶିଖେଇବ, ଇଏ ମତେ ବୁଦ୍ଧି ଶିଖଉଛି, ଏଇଟା ଖାନା ସେଟା ଖାନା, ତୁ ଯା କେତେ ବାଟ କଣ କରୁଛୁ କର ଦେଖିବା। ସେ ଜଗିକି ବସିଛି ନା, ଆଉ ସେ ଛିଦ୍ରଟା ସେ ସବୁବେଳେ ଦୁର୍ବଳ ମୁହୂର୍ତ୍ତ ଜଗିକି ବସୁଛି ପ୍ରତିଶୋଧ ନେବା। ସେ ଚାହୁଁନି ନା ଜୀବଟା ଆତ୍ମାଟା ମତେ ଛାଡ଼ିକି ଯାଉ। ଏତେ ପ୍ରଭାବଶାଳୀ ସେ ମନ। ସେଇ ମନକୁ ପ୍ରଭୁ ଶବ୍ଦଟି ଦେଲେ ନା, ଏତେ ବଡ ସୁନ୍ଦର ଶବ୍ଦ ଦେଲେ, କୃଷ୍ଣ ଚେତନା। କୃଷ୍ଣ ଚେତନା ରହିଲେ ତ ଚେତନାଟା ଯେତେବେଳେ କୃଷ୍ଣ ରହିବ, ଆଉ ମନଟା ତୁମର କଣ କରେ? ଚେତନାଟା ରିଫ୍ଲେକ୍ଟ କରୁଛି ନା ସବୁ। ଆଉ ଚେତନା କଣ ବୁଝିପାରୁଛ ନା ନାଇଁ? ଗୋଟେ ଝିଅଟାକୁ ଦେଖିଦେଲ, ଗୋଟେ ଝିଅଟାକୁ ଦେଖିଦେଲ, ଦେଖିଦେଲ ମାନେ କଣ ତାର ଚେତନାଟା କଣ ଆସୁଛି? ତାର ରୂପର, ତାପରେ ଗୁଣର ରୂପ ଆସିଗଲା, ରୂପଟା ଆଗେ ଦେଖିଦେଲ, ତାପରେ କଣ କହିବ? ଗୁଣ। ଆଉ ଏଇଟା ଚାଲିଛି। ଆଉ ଯେକୌଣସି ବସ୍ତୁ ଦେଖ, ଗୋଟେ ଝିଅଟା ହଉ, ଗୋଟେ ଯାହା ଜିନିଷଟା ଦେଖ, ତାର ରୂପଟା, ତାପରେ ତାର ଗୁଣଟା, ତାପରେ ତାର କ୍ରିୟାଟା ଯେମିତି ଆସିବ ସାଙ୍ଗେ ସାଙ୍ଗେ। ଏଟା ଚିତ୍ର ଆସିଲା, ଚିତ୍ର ଆସିଲା ପରେ ସାଙ୍ଗେ ସାଙ୍ଗେ ପଟକିନି ସେସବୁ ସେନ୍ସକୁ ଦେଇଦଉଛି ଇନଫର୍ମେସନ, ଇନ୍ଦ୍ରିୟକୁ ଦେଇଦେଲା, ସେଥିରେ ଗୋଟେ ଭାବ ସୃଷ୍ଟି ହଉଛି। ତୁମେ ଯାହାକୁ ଭଲ ପାଅ, ସେ ଲୋକଟା ଚାଲିଗଲା, ଚାଲିଗଲା ପରେ କଣ ହବ? ସେଟା ଚାଲିଗଲା, ତ ସେଥିରେ କଣ ଆସିଗଲା? ଦ୍ୱେଷ ଭାବ ଚାଲିଗଲା। ଏଟାକୁ ଚିତ୍ତବୃତ୍ତି କୁହାଯାଏ। ତ ସିଏ ପ୍ରଣାମ କରିକି ଭଗବାନ ଡାକୁଥିବ, ତୁମେ ତା ପ୍ରଣାମଟା ଦେଖିଲେ କଣ କହିବ? ଦେଖିଲ କେମିତି ପ୍ରଣାମ କରୁଛି, ତ ଦୋଷ ଚାଲିଗଲା, ତା ପ୍ରଣାମଟା ତୁମକୁ ଭଲ ଲାଗିବ। ତ ଦୋଷ ଚିତ୍ତବୃତ୍ତିଟା କଣ ହେଇଗଲା? ଦ୍ୱେଷ ଶକ୍ତ ହେଇଗଲା। ତାର ଯାହା କଣ ଯେକୌଣସି ଜିନିଷ ତାକୁ ତୁମକୁ ଭଲ ଲାଗିବ, କାରଣ ତମ ଚିତ୍ତରେ କଣ ରହିଗଲା? ଚେତନା ଦ୍ୱେଷ ରହିଗଲା, ଚେତନାରେ କାମନା ରହିଗଲା, ସେଗୁଡ଼ା ତୁମ ସବୁ ଜିନିଷ କାମ ରହିଗଲା, ସବୁ କାମ ଲାଗିବ। ଚେତନାରେ କାହାକୁ ରଖିବାକୁ ପଡେ? ପ୍ରଭୁପାଦ କହିଲେ କୃଷ୍ଣ। ସେ ଶବ୍ଦ ବି ଲଗେଇଲେ କୃଷ୍ଣ ଚେତନା। ଚେତନା ଯଦି କୃଷ୍ଣ ରହିଯିବେ ତାହେଲେ ସେ ସବୁଆଡେ ରିଫ୍ଲେକ୍ଟ କରିବେ। ଚେତନାରେ କୃଷ୍ଣକୁ ରଖିବା ପାଇଁ ହେଲେ ଏଇ ଉପାୟ ଦେଲେ, ସବୁବେଳେ ନାମ କରିବାକୁ ପଡେ। ମହାପ୍ରଭୁ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ନାମ ସ୍ମରଣ କରିବାକୁ ପଡିବ। ଏଟା ଅଭ୍ୟାସ ନା, ସବୁବେଳେ ତ ଜପ କଣ କରିବ କି? କେତେବେଳେ ଗଲେ, କୁଆଡେ ଗଲେ, କଣ ସେବା କଲେ, ସ୍ମରଣ ସବୁବେଳେ। ଏତେ ପ୍ରତ୍ୟକ୍ଷ କୃଷ୍ଣ ଚିନ୍ତା ହଉ ତ ଭଲ, କୃଷ୍ଣ ପାଇଁ ମୁଁ କରୁଛି। ପ୍ରଥମ ଅଭ୍ୟାସ କୃଷ୍ଣ ସୁଖଟା, କୃଷ୍ଣ ପାଇଁ ସବୁ ଜିନିଷଟା ଦେଖି ଜାଣିପାରିବନି। ଏବେ ନାମଟା ଦିଆଗଲା, ନାମଟା କର, ନାମଟା କର। ତାପରେ ତୁମର ଚେତନା ସ୍ତରରେ କଣ ଆସିଗଲା? ଯେତେବେଳେ କୃଷ୍ଣ ସୁଖଟା ଆସିଗଲା, ଆଉ ଅଲଗା ଗୁଡା କିଛି ମୁଣ୍ଡରେ ଯାହା ଦେଖି ସବୁ କୃଷ୍ଣଙ୍କର, ଯାହା ଦେଖି ସବୁବେଳେ କୃଷ୍ଣଙ୍କର, ସବୁ କୃଷ୍ଣଙ୍କର ବୈଭବ, କୃଷ୍ଣଙ୍କର ବସ୍ତୁ, କୃଷ୍ଣଙ୍କ ସହିତ ଲିଙ୍କ କରିବାକୁ ଚାହିଁବ, କୃଷ୍ଣ ଚେତନା। ସେଥିପାଇଁ ଯେତେ ଉଦାହରଣ ଯାହା ପ୍ରକାର ଦଉଛନ୍ତି, କୋଉଠି ପଢଉଛନ୍ତି ଶୁକଦେବ?
ବୁଲି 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 ପୁଣି ଶ୍ରୀକୃଷ୍ଣଙ୍କ ଉଦାହରଣ ପଡୁଛି। ଏଠି ଉଦାହରଣ ଗୋଟେ ଦେଲେ, ସମ୍ପୂର୍ଣ୍ଣ ମଣ୍ଡଳତ୍ୱସ୍ୟ ସ୍ୱସ୍ୟ ଭଗବତ୍ୱେନ ସାମ୍ୟମ। କଣ କାହା ସହିତ କାହାକୁ ତୁଳନା କଲେ ଚକ୍ରପାଦ କହୁଛନ୍ତି, ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ମଣ୍ଡଳକୁ ତୁଳନା କଲେ। ଆଚ୍ଛା, ଯଦୁପତିତ୍ୱେନ ଉଷଧି ସତ୍ୱସ୍ୟ। ଆଚ୍ଛା, ଯଦୁପତିତ୍ୱ ସହିତ ଉଷଧି ସତ୍ୱେର, ଉଷଧି ସତ୍ୱେର କଣ? ଖଣ୍ଡମଣ୍ଡଳ ବିୟମି ଟୀକା ତାର କିଛି ବୁଝିବନି। ଆଚ୍ଛା ଛାଡ଼, ବୁଝିବନି। ନନ୍ଦ ବସୁଦେବ ଅକ୍ରୂର, ନନ୍ଦ ବସୁଦେବ ଅକ୍ରୂରାଦିଭି ଦୃଶ୍ୟେ ଦୃଶ୍ୟମାନ ଦୃଶ୍ୟାନ୍ ଉଡୁଗଣାମ ଇତି ଧ୍ୟାନାର୍ଥମ ଉପାଦେୟ। ଆଚ୍ଛା, ଏ ଶ୍ଲୋକ ଧ୍ୟାନ ପାଇଁ ଉପାଦେୟ। କଣ କାହା ତୁଳନା କଲେ? ନିର୍ମଳ ଆକାଶରେ ଚନ୍ଦ୍ରମାକୁ ତାରାଗଣ ଯେଭଳି ପରିବେଷ୍ଟିତ କରି ରହିକି ଶୋଭା ପାଆନ୍ତି, ଏଇଟା ଯେମିତି ଏଇ ଶ୍ଲୋକଟାକୁ ତୁଳନା କଲେ କାହା ସହିତ? ଏଇ ଉପମାଟାକୁ ତୁଳନା କଲେ ଭଗବାନ କୃଷ୍ଣଙ୍କ ସହିତ ଯଦୁପତି ନନ୍ଦ କଣ ଲେଖିଲେ? ନନ୍ଦ ବସୁଦେବ ଅକ୍ରୂର ଆଦି ଏମାନେ ସବୁ ବେଷ୍ଟନ କରି କହିଛନ୍ତି। ଏଇଟା ଧ୍ୟାନ ପାଇଁ, ଭକ୍ତମାନଙ୍କର ଧ୍ୟାନ ପାଇଁ ଉପାଦେୟ। ଶୁକଦେବ କହିଲେ ଏମାନଙ୍କୁ ତାରାଗଣ ସହିତ ଉପମା କଲେ। କାହାକୁ? ଭଗବାନ ଶ୍ରୀକୃଷ୍ଣଙ୍କୁ ମଣ୍ଡଳ ଦ୍ୱୟ ସହିତ ତୁଳନା କଲେ, ମାନେ ଚନ୍ଦ୍ରମା। ଆଚ୍ଛା, ନନ୍ଦ ବସୁଦେବ ଅକ୍ରୂର ଆଦିଙ୍କୁ ତାରାଗଣ ସହିତ ବର୍ଣ୍ଣନା କଲେ। ଚନ୍ଦ୍ରମାକୁ ତାରା ଘେରିକି ରୁହନ୍ତି, ସେଭଳି କୃଷ୍ଣ ରହିଲେ, ତା ସହିତ ନନ୍ଦ ବସୁଦେବ ଅକ୍ରୂର ଏମାନେ ସବୁ ଚାରିକର ବେଷ୍ଟନ କରିକି। ଏଟା ଧ୍ୟାନ ପାଇଁ, ଭକ୍ତମାନଙ୍କର ଧ୍ୟାନ ପାଇଁ ଉପଯୁକ୍ତ ଉପାଦେୟ ବୋଲି କହି କୃଷ୍ଣଙ୍କୁ ଧ୍ୟାନ କରିବାକୁ ହେଲେ, କୃଷ୍ଣଙ୍କୁ ଚିନ୍ତା କରିବାକୁ ହେଲେ, ନାମ ସମୟରେ, ଇତର ସମୟରେ, ଯୋଉଟା ପ୍ରଭୁପାଦ ଶବ୍ଦରେ ଲେଖିଛନ୍ତି, କୃଷ୍ଣ ଚେତନଶୀଳ ହେବାକୁ ହେଲେ ବହୁତ ଶୁଣିବାକୁ ପଡିବ, ବହୁତ ସେବା କରିବାକୁ ପଡିବ। ସବୁ ଜିନିଷ ପ୍ରଚୁର ହେଲା ପରେ ସେତେବେଳେ ଇନ୍ଦ୍ରିୟ ମାନେ କଣ କରିବେ? ତୁମର ଲୁଗାଟା ମାସେ ହେଲା ସଫା ହେଇନି, ତା ଦେହରେ ତୁମେ ସବୁ ରୋଷେଇ ବାସ ଭଲ ମନ୍ଦ କରିଛ, ତେଲ କଣ କୁହନ୍ତି, ତେଲ ଛିଟିକା ଲାଗିଛି, କଳା ଲାଗିଛି, ତୁମେ ତାକୁ ଗୋଟେ ଜେନେରାଲ ସର୍ଫ ପକେଇଦବ, ସ୍ୱଭାବ ଅଛି। ମାସେ ହେଲା ସଫା ହେଇନି, ତା ଦେହରେ ରୋଷେଇ ବାସ କରି ତେଲ ଛିଟା ଏସବୁ ଲାଗିଛି, ସ୍ୱଭାବ। ଗରମ ପାଣି ପକେଇବାକୁ ପଡିବ, ତା ଦେହରେ ସର୍ଫ ପକେଇବାକୁ ପଡିବ, ତାକୁ ଅଧଘଣ୍ଟାଟା ବସେଇ ରଖିବାକୁ ପଡିବ। ଥରେ ଏମିତି କଲେ ଛାଡ଼ିବ କେତେ ଦିନ? ସେ ଚାରିଥର ପାଞ୍ଚ ଥର କଲା ପରେ ତାର ଆସିବ ତାର ପୂର୍ବ ରଙ୍ଗ ବା ପୂର୍ବର ସ୍ୱରଟା, ପୂର୍ବର ଯୋଉ ସ୍ୱଚ୍ଛତା ଆସିବ। ଇନ୍ଦ୍ରିୟମାନଙ୍କୁ ତୁମେ ଏତେ ଛୋଟ ବୋଲି ଭାବି ଦିଅନି ଯେ ମୁଁ 16 ମାଳ ଜପ କରିଦେଲି, ଆମର ତ ସରିଗଲା, 2 ଘଣ୍ଟା ଜପ ସରିଗଲା, ମୁଁ ଟିକେ ପଢିଦେଲି, ମୋର କାମ ସରିଗଲା, ମୋର ସବୁ ଜିନିଷ ଠିକ ହେଇଯିବ, ମତେ କୃପା ମିଳିଯିବ ମୁଁ ସାଙ୍ଗେ ସାଙ୍ଗେ। ଇରେ ବାପା, ଏମିତି କଣ ହବ? ତୁମ ଅଭ୍ୟାସଟା କଣ, ତୁମର ଇନ୍ଦ୍ରିୟ ବୃତ୍ତିଟା କଣ ତୁମକୁ ଜଣା ନାହିଁ? ତୁମର ଇନ୍ଦ୍ରିୟ ବୃତ୍ତିଟା କଣ ତୁମକୁ ଜଣା ନାହିଁ? କାହାକୁ ଜଣା ନାହିଁ କହୁନା? କିଏ କେତେ ଖାଉଛି, କିଏ କେତେ ଶୋଉଛି, କିଏ କେମିତି, କାହାର ଅବସ୍ଥା, ତାର ମାନସିକ ସ୍ଥିତି କଣ, ତାର ସେ କଣ ଜାଣିପାରୁନି? ତାକୁ ସେତିକି ପ୍ରକାର ତୁମର ଯେମିତି ସେ ତା ମାନେ ସେଇ ଇନ୍ଦ୍ରିୟ ଗୁଡାକ ସେତିକି ବିଷୟ ସଂଗ୍ରହ କରିକି ରଖିଛନ୍ତି, ସେତିକି ବିଷୟ ସେ ସଂଗ୍ରହ କରି ରଖିଛନ୍ତି। ତୁମେ ସଂସାରକୁ ଛାଡ଼ିଦେଲା ପରେ ବି ସେ ବର୍ତ୍ତମାନ ସେତିକି ଉତ୍ପାତ କରୁଛି, ତାଙ୍କର ବଳ ଅଛି। କିନ୍ତୁ ଟଙ୍କାଟା ବର୍ତ୍ତମାନ ଟଙ୍କାର ଲୋକ ରୋଜଗାର କରୁନି, ଯାହା ପଇସା ସେ ଖାଇବା ବନ୍ଦ କରୁଛି, ନ ଦିଅ ତାକୁ, ତାଙ୍କ ତ ବ୍ୟାଙ୍କରେ ଅଛି, ତାକୁ ଉଠେଇବ ଖାଇବ। ତୁମେ ଇନ୍ଦ୍ରିୟମାନଙ୍କୁ ବର୍ତ୍ତମାନ ଭୋଗ ଦଉନ, ତୁମେ କହିବ ବନ୍ଦ କରିଦେ, ବନ୍ଦ କରିଦେଲେ କଣ ହବ? ସେମାନଙ୍କର ଯୋଉ ପୂର୍ବ ସ୍ୱଭାବ ରହିଛି, ଯଦି ବିଷୟକୁ ଭୋଗ କର ରଖିଛି, ସେଟା ସବୁ ରିଫ୍ଲେକ୍ସନ ବର୍ତ୍ତମାନ ଦେବେ, ଛାଡ଼ିବେ। ତୁ ତାକୁ କଣ କରିପାରିବୁ? ସବୁ ଇନ୍ଦ୍ରିୟରେ ଭରି କରିବାକୁ ପଡିବ। କଣ? ସବୁ ଇନ୍ଦ୍ରିୟ ମାଧ୍ୟମରେ ଇନ୍ଦ୍ରିୟ ମାନଙ୍କର ପୂର୍ବ ସ୍ୱଭାବକୁ ବିଦୂରିତ କରିବା ପାଇଁ ସବୁ ଚିନ୍ମୟ ଜିନିଷ ଭରି କରିବାକୁ ପଡିବ। ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାକୁ ପଡିବ ପ୍ରଚୁର। ଭଗବାନଙ୍କର ସବୁବେଳେ ଏତେ ଚିତ୍ର ସବୁ, ଯୋଉ ଚିତ୍ରପଟ କୁହନ୍ତି ନା କଣ, ଫଟୋ ଯାହାକୁ କହୁଛନ୍ତି ସବୁ, ରୁମରେ କାହିଁ ରଖନ୍ତି? ରୁମରେ ରଖନ୍ତି କାହିଁକି? ଏଥିପାଇଁ ରଖନ୍ତି, ଭଗବାନଙ୍କୁ ଦେଖିବେ, ଚକ୍ଷୁର ଚିନ୍ମୟ ଶକ୍ତି ଆସିବ। ସବୁ ଦ୍ୱାରା ସବୁ ଚିନ୍ମୟ ଶକ୍ତି ବଢାଇବାକୁ ପଡେ। ନାମ କରିବି, ଅଧିକା ନାମ, ସବୁବେଳେ ନାମ କଲେ ନାମରେ ଚିନ୍ମୟ ଶକ୍ତି ଆସିବ। ଏ ସବୁ ଜିନିଷ ହେଲା ପରେ ଜଣଙ୍କ ଚେତନାରେ ଯାଇ କୃଷ୍ଣ ରହିବେ। ବହୁ ଜନ୍ମର କଥାଟା ନା, ଆଉ ବହୁ ଜନ୍ମର ଏସବୁ ଜିନିଷ ନା। ଆଉ ଏଇ ପ୍ରଚେଷ୍ଟା ଯଦି ଜଣେ ସବୁବେଳେ ଜାରି ରଖିଲା, ତାହେଲେ ସାଧୁଗୁରୁଙ୍କର କୃପାଟା ମିଳିବ। ଚେଷ୍ଟାଟା ଆଗେ କର, ତୁମେ ଚେଷ୍ଟା ତ କରୁନା। ଆଉ ସହଜିଆ ଜିନିଷକୁ ଧରିନେଲା କାମ ଚଳିବନି, ସହଜିଆ ପଥରଟା ମିଳିବନି। ତୁମର ଗମ୍ଭୀରତା ନାହିଁ ମାନେ ସିନସିୟର। ପ୍ରଭୁପାଦ ସବୁବେଳେ କୁହନ୍ତି, Krishna consciousness is only for serious students. ଗମ୍ଭୀର ଛାତ୍ର ନୁହନ୍ତି ସେମାନେ କୃଷ୍ଣ ଚେତନାରେ ଆଗେଇ ପାରିବେ। ଏବେ ଢିଲ ଢିଲା କାମ, ଏଟା ଫୋପଡ଼ା ଫିଙ୍ଗା କରିଦେଇ କଣ ସବୁ ଜପ ସରିଗଲା, ଜପମାଳା କୁଆଡ଼େ ଥିବ ତାକୁ ପଚାରିଲେ ଜଣା ପଡ଼ିବ। ତା ବୁଲିଲ, ଖାଇଲ, ପିଇଲ, ଚାଲିଗଲ, ଏସବୁ ଜିନିଷ ନୁହେଁ। ତୁମର ଗମ୍ଭୀରତା ଯେତେ ତୁମେ ପ୍ରଯତ୍ନଶୀଳ ହବ, ଯେତେ ଗମ୍ଭୀରତା ତୁମେ ଗମ୍ଭୀର ହବ, ସେତେ ତୁମେ କଣ କରିବ? ଭଗବାନଙ୍କର କୃପା, ପ୍ରଭୁଙ୍କର କୃପା ଦୃଷ୍ଟି ତୁମ ଉପରେ ପଡ଼ିବ। ନହେଲେ ତୁମେ ସବୁ ପଛେଇ ଯିବ, ତୁମର ଆଉ କିଛି ଆଡଭାନ୍ସମେଣ୍ଟ, ତୁମର କୌଣସି ଜିନିଷ ହେଇପାରିବନି। ଏଟା ଗମ୍ଭୀର ଜିନିଷ ଗୁଡ଼ା। ଆଉ ଧ୍ୟାନ ଦେବ କେମିତି କରିବ କୃଷ୍ଣ? ସେ କଣ ଉଦାହରଣ ଦଉଛନ୍ତି? ତୁମେ ଧ୍ୟାନ କର। କଣ, କାହାକୁ ଧ୍ୟାନ କର? ଶରତ ଋତୁରେ ଚନ୍ଦ୍ରମା ତାରକା ଦ୍ୱାରା ପରିବେଷ୍ଟିତ ହେଇକି ଯେଭଳି ଶୋଭା ପାଏ ଭଗବାନ କୃଷ୍ଣଚନ୍ଦ୍ର, ସେଭଳି ବସୁଦେବ ଦେବକୀ, ସରି, ବସୁଦେବ, ନନ୍ଦ, ଅକ୍ରୁର ଆଦି ଦ୍ୱାରା ପରିବେଷ୍ଟିତ ହେଇକି ବୃଷ୍ଣି ବଂଶଙ୍କ ଦ୍ୱାରା ଶୋଭା ପାଉଛନ୍ତି। ଧ୍ୟାନ କର। କଣ ଧ୍ୟାନ କର? ଧ୍ୟାନ ବସ୍ତୁ ତୁମର ତ ଭିତରେ ଥିଲେ କୃଷ୍ଣ ଧ୍ୟାନ କରିବ। ଶ୍ରବଣ କରିବା ପାଇଁ, ଶ୍ରବଣ କୀର୍ତ୍ତନ ପରେ ଧ୍ୟାନ। ଆଶ୍ଲେଷ୍ୟ ସମଶୀତୋଷ୍ଣ ପ୍ରସୂନ ବନମାରୁତಂ ଜନାସ୍ତାପಂ ଜହୁ ଗୋପ୍ୟା ନ କୃଷ୍ଣ ଭୂତ ଚେତସଃ। କୃଷ୍ଣଗତ ପ୍ରାଣ ଗୋପୀଗଣ ଯେରୂପ ଚିତ୍ତ ଦ୍ୱାରା କୃଷ୍ଣଙ୍କୁ ଆଲିଙ୍ଗନ କରି ବିରହ ତାପ, ବିରହ ବ୍ୟଥା ପରିତ୍ୟାଗ କରନ୍ତି, ସେଇ ରୂପ ସେଇଭଳି ମାନବମାନେ ମଧ୍ୟ ସମଶୀତୋଷ୍ଣ ପୁଷ୍ପବନ ସଞ୍ଚାଳିତ ବାୟୁର ଆଲିଙ୍ଗନରେ ସନ୍ତାପ ପରିତ୍ୟାଗ କରିଲେ। ସେ ପୁଣି ସାଙ୍ଗେ ସାଙ୍ଗେ ପଳେଇଗଲେ କାହା ପାଖକୁ? ଗୋପୀମାନଙ୍କ। ଏଠି କୃଷ୍ଣ କଥା କହିଲେ, ବର୍ତ୍ତମାନ ଗୋପୀମାନଙ୍କୁ କଣ କହିଲେ? ଆଶ୍ଲେଷ୍ୟ ସମଶୀତୋଷ୍ଣ ପ୍ରସୂନ ବନମାରୁତମ। ଶରତ ଋତୁରେ ବିଭିନ୍ନ ଫୁଲ ହୁଏନି ସବୁ? ବର୍ଷା ପରେ ଶରତର କଣ ସବୁ, ଶରତରେ ସବୁ ଫୁଲ ଷ୍ଟାର୍ଟ ହେଇଯିବ ନା? ଏ ଯୋଉ କଣ ଏଟା, ସେବତୀ, ବର୍ଷା ସରିଲା ପରେ ସେଟା ସବୁ ଲଗା ହବ ଆଉ ଫୁଲ ସିଜନ ଆସିଲା। ଆମର ଯୋଉ ଗେଣ୍ଡୁ ଫୁଲ, ସବୁ ଫୁଲ ଗୁଡା, ପୁଷ୍ପ, ଶରତ ଋତୁରେ ପୁଷ୍ପ ସବୁ ବହୁତ ଆସିବ। ଏଠି ସେ କହୁଛନ୍ତି ସମ ଶୀତ ଉଷ୍ଣ, ବେଶୀ ଶୀତ ନଥିବ, ବେଶୀ ଥଣ୍ଡା ପବନ ବହିଲେ କଣ ଦେହ ଖରାପ, ଭଲ ଲାଗିବନି ଦେହ। ଆଉ ବେଶୀ ଗରମ ପବନ ବହିଲେ ବି ତମକୁ ଭଲ ଲାଗିବନି। ତ ସମ ଶୀତ ଉଷ୍ଣ, ଶୀତ ଆଉ ଉଷ୍ଣ କଣଟା କୁହାଯିବ? ଶରତ ଋତୁରେ ଯୋଉ ପବନଟା କଣ, ମାନେ ବେଶୀ ଗରମ ନଥିବ, ବେଶୀ ଥଣ୍ଡା, ଶୀତଳ। ଏଟା ଶରୀର ପାଇଁ ବହୁତ କୋମଳ ପବନ କୁହାଯାଏ। ସେ ଶବ୍ଦ ନାହିଁ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଧୀର ସମୀରେ ସ୍ଥାନ ନାହିଁ, ଧୀର ସମୀର ସେଠି ଅଛି। ସମୀର ସେଠି ଧୀରେ ବୁହନ୍ତି। ଜୋର ପବନଟା ଦେହରେ ବାଡେଇ ହବ, କଣ ଲାଗିବ ତୁମକୁ? ଲୋକ ଥଣ୍ଡା ହେଇଯାଏ, ପୀଡା ଲାଗିବ। ଶରତ ଋତୁରେ ଯୋଉ ପବନ ବହୁଛନ୍ତି ସେଟା କଣ? ସମ ଶୀତ ଆଉ ଉଷ୍ଣ। ସେ କେମିତି ଆସୁଛି ନା ପ୍ରସୂନ ବନମାରୁତ, ବନରେ ଥିବା ଫୁଲ ଦ୍ୱାରା କଣ ସୁଗନ୍ଧକୁ ବହନ କରିକି ଆଣୁଛନ୍ତି। ସେ ଶୀତ ନାହାନ୍ତି କି ଉଷ୍ଣ ନାହାନ୍ତି। ସେଇ ପବନ ଦେହରେ ବାଜିଲେ ଯେଭଳି ଦିନରେ ତାପରେ ତାପିତ ହେଇଥିବା ବ୍ୟକ୍ତି କଣ ହୁଅନ୍ତି, ତାଙ୍କ ଶରୀର ସୁଶୀତଳ ହୁଏ, ସେ ତାପରୁ ମୁକ୍ତ ହୁଅନ୍ତି, ସେଇଭଳି ସେ କହୁଛନ୍ତି କୃଷ୍ଣଗତ ପ୍ରାଣ ଗୋପୀମାନେ କୃଷ୍ଣଗତ ପ୍ରାଣ ନା, ତାଙ୍କର ଯୋଉ ବିରହ ତାପ, ସେମାନେ ଚିତ୍ତରେ କୃଷ୍ଣଙ୍କୁ ଆଲିଙ୍ଗନ କରୁଥିଲେ। ଚିତ୍ତରେ କୃଷ୍ଣଙ୍କୁ ଆଲିଙ୍ଗନ କରୁଥିଲେ, ହୃଦୟରେ କୃଷ୍ଣଙ୍କୁ ଚିନ୍ତା କରି ତାଙ୍କ ରୂପକୁ ଆଲିଙ୍ଗନ କରିକି ତାଙ୍କ ବିରହ ତାପକୁ ସେ ବିଦୂରିତ କରୁଥିଲେ। ଭଗବାନ ଅନ୍ତରେ ସେ ଆଲିଙ୍ଗିତ କରି ଦୂର କରୁଥିଲେ ତାକୁ। ସମ ଅନ୍ୟୁନାଧିକମ ଶୀତ ଉଷ୍ଣଶ୍ଚତମ, ଅଧିକା ଶୀତ ନୁହେଁ କି ଅଧିକା ଉଷ୍ଣ ନୁହେଁ, ସେ ଯୋଉ ବାୟୁ, ଶରତ ଋତୁର ବାୟୁ। ଏଠି ସେ କହିଲେ ନ ତୁ ଗୋପସ୍ତାପಂ ଜହୁ ୟତଃ କୃଷ୍ଣ ହୃତ ଚେତସ ବିରହିଣ୍ୟಂ ପ୍ରତ୍ୟୁତତମ ମାରୁତ ଆଶ୍ଲିଷ୍ୟಂ ତାପಂ ପ୍ରାପ୍ନୁୟନ୍ତି ଇତି ଭାବ। ଚକ୍ରପାତ ସେ ରସିକନା ସେ କହିଲେ, ଦେଖ, ଶରତ ଋତୁରେ ଯୋଉ ଶୀତ ଉଷ୍ଣ ସମ ପବନ, ସୁନ୍ଦର ପବନ କଣ କରୁଛି? ପୁଷ୍ପର ସୁଗନ୍ଧକୁ ବହିକି ଧରିକି ଆସୁଛି। ସେ ପବନରେ ସମସ୍ତେ ଶୁଖି ଯାଉଛନ୍ତି। କିଏ? ଇତର ପ୍ରାଣୀମାନେ ସବୁ ଶୁଖି ଯାଉଛନ୍ତି, କିନ୍ତୁ ଗୋପୀମାନଙ୍କର ତାପ ବଢୁଛି ସେ ପବନ। କାହିଁକି? ସେ କୃଷ୍ଣ, ଭଗବାନ କୃଷ୍ଣ ନାହାନ୍ତି ନା, ସେଥିପାଇଁ ସେ କଥା କହୁଛନ୍ତି। ତାପ ପ୍ରାପ୍ନୁନ୍ତି ଇତି ଭାବ। ସମସ୍ତେ ତାପରୁ ମୁକ୍ତ ହଉଛନ୍ତି, କିନ୍ତୁ ଶରତର ସେ ସମ ସୁଗନ୍ଧଯୁକ୍ତ ବାୟୁ ଗୋପୀମାନଙ୍କ ଦେହରେ ବାଜିଲା ପରେ ସେମାନେ କଣ ହଉଛନ୍ତି? ଅଧିକ ତାଙ୍କ ତାପ ବଢୁଛି। କାହିଁକି? କୃଷ୍ଣ, ତାଙ୍କର ତ କୃଷ୍ଣ ଦରକାର। ଜୀବନରେ ତୁମକୁ ବହୁତ କିଛି ମିଳିଗଲା, ତୁମେ ବଡ ବୋଲି କାହିଁ ଭାବୁଛ? ତୁମେ ସବୁ ତ ଭଲ ଖାଇବାକୁ ମିଳିଗଲା, ରହିବାକୁ ମିଳିଗଲା, ଭଲ ସମ୍ମାନ ମିଳିଗଲା, ବହୁତ ବଡ ପଦବୀ ମିଳିଗଲା, ସବୁ ମିଳିଗଲା ପରେ କୃଷ୍ଣ ମିଳିଲା, ତୁମେ ସବୁ ଲସ୍ ରହିଲେ ବୋଲି ଜାଣ, ସେଥିରେ କିଛି ଲାଭ ନାହିଁ। ଏବେ ସେଟା ଜାଣିପାରିବେନି, ପରେ ଜାଣିବେ। ଜଗତରେ ତୁମେ ସବୁ ବସ୍ତୁ ପାଇଗଲ, କିନ୍ତୁ କୃଷ୍ଣଙ୍କ ପ୍ରତି ତୁମର ମମତା ନାହିଁ, କୃଷ୍ଣଙ୍କୁ ତୁମେ ପ୍ରାପ୍ତ ହେଇପାରୁନ, ସେ ସବୁ ବେକାର, ତାର କିଛି କୌଣସି ଲାଭ ନାହିଁ। ସେ ତାପ ହିଁ ତାପ ରହିବ ଜୀବନ। ଏତେ ସୁନ୍ଦର ପରିବେଶ ବୃନ୍ଦାବନରେ ଶରତ ଋତୁର ସମସ୍ତ ଶୀତ ଉଷ୍ଣ ବାୟୁ ସୁଗନ୍ଧିତ ପୁଷ୍ପର ସୁଗନ୍ଧ ବହନ କରିକି ଆଣୁଛି, କିନ୍ତୁ ସେ ଗୋପୀମାନଙ୍କ ଦେହରେ ବାଜିଲା ତାଙ୍କ ବୀରତାପ ବଢୁଛି। ଏଠି ସେ କହିଲେ କଣ କଲେ ନା, ଗୋପ୍ୟା ନିଶ୍ଚଳ ଶିରଶ୍ଚଳନେନ ଜନୈକ କୀର୍ତ୍ତି କଣ କହିଲେ? ଚେତଶ୍ଚୈ ଚେତଶ୍ଚୋର ଅସ୍ମାତ୍ ବଲାତ୍ ସୁସୁ ଚେତ ଆଦାୟିତୁମିବ ତସ୍ମାତ୍ ଆଶ୍ଲିଷ୍ୟ ଅପି ତତ୍ ନ ପ୍ରାପ୍ନୁନ୍ତି ଇତି ଭାବ। ଗୋପୀମାନେ କଣ ଚିନ୍ତନ କରୁଛନ୍ତି? ସେ ଚିତ୍ତଚୋର ବଳପୂର୍ବକ ଆମର ଚିତ୍ତକୁ ସବୁ ଚୋରି କରିକି ନେଇଯାଇଛନ୍ତି। ଭଗବାନ ଚିତ୍ତଚୋର, କୃଷ୍ଣ ଚିତ୍ତଚୋର ବଳପୂର୍ବକ ଆମର ଚିତ୍ତକୁ ସବୁ ଚୋରି କରିକି ନେଇଯାଉଛନ୍ତି। ତେଣୁ ସେମାନେ କୃଷ୍ଣଙ୍କୁ ଏଇ ଭାବନାରେ ଆଲିଙ୍ଗନ କରୁଛନ୍ତି। ତାଙ୍କର ବିରହ ତାପଟା ଆଲିଙ୍ଗନ କରିକି ଚିତ୍ତ ଭିତରେ ଯେଭଳି ତାଙ୍କ ବିରହ ତାପ ବିଦୂରିତ ହଉଛି, ଠିକ ସେଭଳି ଦିନ ସମୟରେ ସୂର୍ଯ୍ୟର ତାପରେ ତାପିତ ବ୍ୟକ୍ତି ସନ୍ଧ୍ୟା ସମୟର ସମଶୀତ ଉଷ୍ଣ ବା ସୁଗନ୍ଧ ପୁଷ୍ପର ସୌଗନ୍ଧକୁ ବହନ କରୁଥିବା ବାୟୁର ତାଙ୍କର ତାପ ସେଭଳି ବିଦୂରିତ। ସେ ଗୋପୀ କତିକି ପୁଣି ପଳେଇଲେ। ପୂର୍ବରୁ ବୃଷ୍ଣିବଂଶ କତିକି ଯାଇଥିଲେ।